ଛୋଟବେଳେ ମୋଟା, ମାନେ ଗୁଦୁଲୁ ଗାଦୁଲ ଥିଲା। ଇଣ୍ଡଷ୍ଟ୍ରିରେ ମିହିର ଭାଇ ଘରକୁ ତ ସମସ୍ତେ ଆସନ୍ତି। ମିହିର ଭାଇ ହେଉଛନ୍ତି ଯେମିତି କହନ୍ତି ସାରୁ ପରିବା, ତା ପାଖକୁ ସମସ୍ତେ ଯିବା ଆସିବା ସବୁ ଘରକୁ ଚାଲେ। ଆଉ ଭାଉଜ ଯେତେବେଳେ ଥିଲା, ସେ ବହୁତ ବଢ଼ିଆ ରୋଷେଇ କରେ, ତେଣୁକରି ସମସ୍ତେ ଆସନ୍ତି, ସମସ୍ତେ ତା ସହିତ ଖେଳାଖେଳି। ଆମର ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର, ସେ ସିଦ୍ଧାନ୍ତ ଭାଇନା, ସେ ବି ଆସନ୍ତି। ଅରିନ୍ଦମ ଆମର ଡଲିଅପା ସିଡ଼ିଏରେ, ଆଉ ପ୍ରାୟ ସବୁ ଆର୍ଟିଷ୍ଟ ଯେତେ ଜଣ ଆସିଛନ୍ତି, ତା ସହିତ ଟିକେ ଖେଳାଖେଳି କରନ୍ତି ଆଉ ଭଲ ଭଲ ବି ଲାଗେ। ଇଏ ଟିକେ ଅମ୍ଳାନ ଟିକେ ମାନେ ରିଜର୍ଭ, ସିଏ ଟିକେ ଦାନ୍ତ ଦେଖି ଖୋଲା ମିଜାଜ ପିଲା, ମୋଟା ଟିକେ ହେଇଥିଲା ତ ତା ସାଙ୍ଗେ ଖେଳାଖେଳି କରିବାକୁ ଗୋଟେ ମଜା ଲାଗେ। ସକାଳୁ ସକାଳୁ ନା, କାଲି ରାତିଠାରୁ ଆମେ ଆକ୍ଚୁଆଲି ସମସ୍ତେ ନିୟରେଷ୍ଟ ଡିୟରେଷ୍ଟ। ପ୍ରାୟ ଡିସେମ୍ବର 30 ତାରିଖରୁ ତା ଦେହଟା ଖରାପ ହେଇଥିଲା, ଲିଭର ପ୍ରୋବ୍ଲେମ୍ ଟିକେ ବାହାରିଥିଲା। ତ 31 ତାରିଖ ଦିନ ଆମେ ଏମ୍ସରେ ତାଙ୍କୁ ଆଡ଼ମିସନ୍ କରାହେଇଥିଲା। 2-3 ଦିନ ଖଣ୍ଡ ସେ ଆଇସିୟୁରେ ଥିଲେ। ତାପରେ ଟିକେ ରିକଭରି କରିଥିଲେ ଏବଂ ବେଡ଼୍କୁ ବି ଆସିଥିଲେ, ନର୍ମାଲ୍ ବେଡ଼୍କୁ ଆସିଥିଲେ। ନର୍ମାଲ୍ ବେଡ଼୍ରେ କିଛି ଦିନ ରହିଲା ପରେ ପ୍ରାୟ ତା'ର ଟିକେ ଖାଇବା ପାଇଁ ଇଚ୍ଛା ହେଲା ଆଡ଼ୁ ସାଡ଼ୁ। ଡକ୍ଟର କହିଲେ, ନାଇଁ, ସେମିତି ଖାଇ ହେବନି, ତୁମର ତାହେଲେ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ, ସିଝା ସିଝି ଖାଦ୍ୟ ଖାଇବାକୁ ପଡ଼ିବ। ସେ କହିଲା ଠିକ୍ ଅଛି। ଏମିତି ହେଇକି ତାପରେ ହଠାତ୍ ପୁଣି ତା'ର କ'ଣ ହେଲା, ପୁଣି ଥରେ ତାକୁ ନେବାକୁ ପଡ଼ିଲା ଆଇସିୟୁକୁ। ଆଇସିୟୁରେ ଭେଣ୍ଟିଲେଟର୍ ବି ଲାଗିଲା। ଭେଣ୍ଟିଲେଟର୍ ଲାଗିଲା ପରେ ପ୍ରାୟ 4-6 ଦିନ ହେଲା ସେ ଭେଣ୍ଟିଲେଟର୍ ଥିଲେ। କାଲି ସେ ବି 4 ଘଣ୍ଟା କି 5 ଘଣ୍ଟା ତାଙ୍କ ଭେଣ୍ଟିଲେଟର୍ ଖୋଲା ବି ହେଇଛି। ଭଲ ପରିସ୍ଥିତିରେ ଭେଣ୍ଟିଲେଟର୍ ଖୋଲା ବି ହେଇଥିଲା। ଖୋଲା ହେଲା ପରେ ସେ କଥାବାର୍ତ୍ତା ହେଇଛି। ମାମୁଁ ଯାଇଥିଲେ, ତାଙ୍କ ସହିତ କଥା ହେଇଛି। ସେ ଯେଉଁ ଆମ ପିଲାଟି ଥିଲା କାଳିଆ, ତା ସହିତ କଥା ହେଇଛି। ସବୁ ଠିକ୍ଠାକ୍ ଥିଲା। ଡକ୍ଟର କହିଲେ ଠିକ୍ ଅଛି, ବୋଧେ ମାନେ ଭଲ ବର୍ତ୍ତମାନ ଅବସ୍ଥା ଆସିଲାଣି। ତ ହଠାତ୍ ପୁଣି 10ଟା ବେଳେ ଡକ୍ଟର କହିଲେ ଯେ ସେ ଡିଟେରିଓରେଟ୍ କରୁଛି। ଫୋନ୍ ଆସିଲା ଅମ୍ଳାନ, ମୁଁ, ଆମକୁ ସବୁ ଫୋନ୍ ଆସିଥିଲା। ଫୋନ୍ ଆସିଲା ପରେ ଆମେ ଡକ୍ଟରଙ୍କ ସହିତ କଥା ହେଇଥିଲୁ। କହିଲେ ଠାକୁରଙ୍କୁ ଡାକନ୍ତୁ, ଯଦି କିଛି ନା ସନ୍ଧ୍ୟାବେଳେ ତ ଏମିତି ହେଉଥିଲା ନା, ଆମେ ତ କହିପାରିବୁନି। ମେଡ଼ିସିନ ଚାଲିଥିଲା, ଟ୍ରିଟମେଣ୍ଟ ଚାଲିଥିଲା। ଏଇଭଳି ହେଉଛି ସିଚୁଏସନ୍। 12ଟା 3ରେ ହଠାତ୍ ଫୋନ୍ ଆସିଲା ଯେ ସେ ହେଇଛି ନୋ ମୋର୍। ଆମର ଗୋଟେ ଇମୋସନ୍ର କଥା ରହିଲା। ମିହିର ଭାଇ ଯେହେତୁ ବର୍ଷ ହେଲା ଯାଇଥିଲେ ଏବଂ ସେ ଆମ ତା'ର ଶେଷକୃତ୍ୟ ଆମେ କରିଥିଲୁ କଟକରେ, କଟକର ଆମର କ'ଣ ସେଟା ସତୀଚୌରା, କଟକ ସତୀଚୌରାରେ କରିଥିଲୁ। ଆମେ ଗୋଟେ ଭାବିଲୁ ଯେଉଁ ସତୀଚୌରା ଯେଉଁ ଜାଗାରେ ମିହିର ଭାଇର ଶେଷକୃତ୍ୟ ହେଇଥିଲା, ସେଇଠି ଆଟଲିଷ୍ଟ ଆର ଶେଷକୃତ୍ୟ କରିବା। ସେଥିପାଇଁ ଆମେ ସ୍ୱର୍ଗଦ୍ୱାର ସବୁ କଥା ଡିସ୍କସନ୍ କଲା ପରେ ଆମେ କଟକ ବ୍ୟାକ୍ କଲୁ। କଟକରେ ଆଜି ତା'ର ସକାଳେ କାମ ସାରିଲୁ, ଦିନ 10ଟା ବେଳେ ଶେଷକୃତ୍ୟ ସରିଲା। ହଁ, 25 ବର୍ଷ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।